ରାଜ୍ୟ ଅଧିକାରୀଙ୍କୁ ଇସିଙ୍କ ନିର୍ଦ୍ଦେଶ, 30 ସୁଦ୍ଧା ଏସ୍ଆଇଆର୍ ପ୍ରସ୍ତୁତି ଶେଷ କର। ଭୋଟର ତାଲିକାର ସ୍ୱତନ୍ତ୍ର ଗଭୀର ପୁନର୍ନିରୀକ୍ଷଣ ଏସ୍ଆଇଆର୍ ସମ୍ବନ୍ଧିତ ସମସ୍ତ ପ୍ରସ୍ତୁତି ସେପ୍ଟେମ୍ବର 30 ସୁଦ୍ଧା ଶେଷ କରିବାକୁ ନିର୍ବାଚନ କମିଶନ ସମସ୍ତ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ଅକ୍ଟୋବର ନଭେମ୍ବରରୁ ନିର୍ବାଚନ କମିଶନ ଭୋଟର ତାଲିକା ସଂଶୋଧନ ଏବଂ ଅପଡେଟ୍ କାମ ଆରମ୍ଭ କରିପାରନ୍ତି। ଚଳିତ ମାସ ପ୍ରାରମ୍ଭରେ ବସିଥିବା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକରେ ଇସିଙ୍କ ଶୀର୍ଷ ଅଧିକାରୀମାନେ 10ରୁ 15 ଦିନରେ ଏସ୍ଆଇଆର୍ ପାଇଁ ପ୍ରସ୍ତୁତ ରହିବାକୁ କହିଥିଲେ। ଏବେ ଏଥିପାଇଁ ଅନ୍ତିମ ତାରିଖ ଘୋଷଣା କରାଯାଇଛି। ବିହାରରେ ଏବେ ଏସ୍ଆଇଆର୍ ଜାରି ରହିଛି। ଏବେ ସେଠାରେ ପୁରୁଣା ତାଲିକା ସହ ଏବର ଭୋଟରଙ୍କୁ ମିଳାଇବା କାମ ଆରମ୍ଭ, ପ୍ରାୟ କାମ ଶେଷ ହୋଇଯାଇଛି। ଇସିଙ୍କ କହିବା ଅନୁସାରେ ବିହାର ପରେ ଏହି ପ୍ରକ୍ରିୟା ସାରା ଦେଶରେ ଆରମ୍ଭ ହେବ। 2026ରେ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ, ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ ହେବ। ଇସିଙ୍କ ଅନୁସାରେ ଏସ୍ଆଇଆର୍ ଦ୍ୱାରା ଭୋଟର ତାଲିକାରେ ସଠିକତା ଏବଂ ପାରଦର୍ଶିତା ସୁନିଶ୍ଚିତ ହୋଇପାରିବ।